ଏଥର 17-18 ଦିନ ଆଗରୁ ଶୀତ ଉଭାନ ହୋଇଛି। ଆଉ ଶୀତ ଉଭାନ ହେବା ପରେ ଏବେ ଗୋଟିଏ ଖବର ସମସ୍ତଙ୍କୁ ଡରାଇ ଦେଇଛି। ହଁ, ବର୍ଷା ଆସୁଛି। ବର୍ଷା ଆସିବା ପୂର୍ବରୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି। ଆଗାମୀ 4ରୁ 5 ଦିନ ଯାଏ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ ଶୀତ ଉଭାନ ହୋଇଥିବା ବେଳେ ବର୍ତ୍ତମାନ ଖରା ମାଡ଼ି ଆସୁଛି। ହଁ, ବାଘ ଭଳି ଖରା ମାଡ଼ି ଆସୁଛି। ସେହିଭଳି ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ରତାପରେ ବର୍ତ୍ତମାନ ସିଝୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳର ହେଉ କି ଉତ୍ତରରୁ ଦକ୍ଷିଣ ହେଉ, କୌଣସି ଅଞ୍ଚଳ ବି ଏଥିରେ ପଡ଼ୁନି ବାଦ। ପୁରୀ ଭଳି ଉପକୂଳ ସହରରେ ବି ଏବେ ବି ଦିନ ରାତିର ତାପମାତ୍ରା ମଧ୍ୟରେ ବ୍ୟବଧାନ ମାତ୍ର 6.2 ଡିଗ୍ରୀ ରହିଛି। ପୁରୀ ଭଳି ଉପକୂଳ ସହରରେ ବି ଏବେ ବି ଗରମ ହେଲାଣି। ହଁ, କୋରାପୁଟ ପରି ଥଣ୍ଡା ଅଞ୍ଚଳରେ ବି ଦିନରେ ତତଲା ତାୱାରେ ଭାଜି ହେଉଛି ପୁରା କୋରାପୁଟ। ଆଉ ସେପଟେ ଟିଟଲାଗଡ଼, ଯାହାକୁ ତତଲାଗଡ଼ ଭାବରେ ଆପଣମାନେ ଜାଣନ୍ତି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପରି ସହରର କଥା ନ କହିବା ଭଲ। ଫେବୃଆରୀ ଆରମ୍ଭରୁ ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ଖରା ହେଲାଣି। ଏମିତିକି ପାରଦ 35 ଉପରେ ଛୁଇଁଲାଣି। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଏବେଠୁ ଏତେ, ଆଗକୁ ପରିସ୍ଥିତି କେତେ ଭୟଙ୍କର ହେବ ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ କରିଛନ୍ତି, ଯାହା ମୁଣ୍ଡରେ ହାତ ଦେଇ ଅନେକ କିଛି କଥା ଭାବିବା ପାଇଁ ବାଧ୍ୟ କରୁଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଏବଂ ଅନୁଗୁଳରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ଘନ କୁହୁଡ଼ି ହେବା ସହ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ବଡ଼ଗଡ଼, ଗଞ୍ଜାମରେ ଘନ କୁହୁଡ଼ି ହେବ। ଏତେ କୁହୁଡ଼ି ହେବ ଯେ ମୁହଁକୁ ମୁହଁ ଦିଶିବନି। ଆଉ ଠିକ୍ ଏହି ସମୟରେ ସତର୍କତାର ସହ ଗାଡ଼ି ଚଳାଇବା ପାଇଁ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.